ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଘୁମୁସର ଲାଇଟ & ସାଉଣ୍ଡ tent house ଓ ସପ୍ଲାୟର ସଂଘ ପକ୍ଷରୁ ନୀରବ ପ୍ରତିବାଦ ଓ ରାଲି ଦେଖିବାକୁ ମିଳିଛି। ସଂଘର ପ୍ରାୟ ଶତାଧିକ ମାଲିକ ଓ କର୍ମଚାରୀ ଭଞ୍ଜନଗର ସହରରେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ। କରୋନା କଟକଣା ଯୋଗୁଁ ଗତ ପ୍ରାୟ ଦେଢ଼ ବର୍ଷ ହେଲା ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ବର୍ତ୍ତମାନ ସମୟରେ ସେମାନଙ୍କ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଏବେ ଅଧିକାଂଶ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ କଟକଣା କୋହଳ ହୋଇଛି। ଏଣୁ ବିବାହ ଉତ୍ସବ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରହିଥିବା କଟକଣା ଓ ସୀମିତ ଲୋକଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମ ଉପରେ କଟକଣା କୋହଳ କରାଗଲେ ଏହି ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ କରି ପରିବାର ଭରଣ ପୋଷଣ କରିପାରନ୍ତେ ବୋଲି ଦାବିପତ୍ର ଜରିଆରେ ଅଭିଯୋଗ କରିଛନ୍ତି।
ଆମେ ଟେଣ୍ଟ ହାଉସ୍ ବାଲା ଆଜିର ଦୁଃଖ ଜଣାଇ ଆମେ ଆସିଛୁ ସାରଙ୍କ ପାଖକୁ, ସବ୍ କଲେକ୍ଟର ସାରଙ୍କ ପାଖକୁ। ଯେହେତୁ ଆମର ଜୀବନ ଅଛି, ଜୀବିକା ନାହିଁ। ଦୀର୍ଘ ଦିନ ହେଲା ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ଆଉ କୌଣସି ସଂସ୍ଥା ଚାଲୁନି। ଯେହେତୁ ଟେଣ୍ଟ ବାଲା, ଲାଇଟ୍ ବାଲା, ଫ୍ଲାୱାର, ସାଉଣ୍ଡ ପ୍ରଶାସନ ପାଇଁ ସବୁ ଆମର ସବୁ ବନ୍ଦ ହେଇକିରି ଅଛି। ତେଣୁକରି ଏ ଯେଉଁ ଖୋଲିଲେ ଆମେ ବଞ୍ଚୁ କି ଆମର ଏ ଦାବିଟା ମୁଖ୍ୟମନ୍ତ୍ରୀ ସାର୍ଙ୍କ ଜରିଆରେ ଜଣେଇଲେ ଆମର ଦୁଃଖ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।